ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ମାର୍ଗଶିର ମାସର ଗୁରୁବାର, ମତଲବ କି ସେକେଣ୍ଡ ଗୁରୁବାର। ଆପଣମାନଙ୍କ ପାଇଁ ଭିଡ଼ିଓଟି ଆଣିବା ପାଇଁ ଲେଟ୍ ହେଲା, ବଟ୍ ଗୁରୁବାରରେ ଯାହା ବି ମୁଁ ବନେଇଥିଲି, ଭିଡ଼ିଓଟି ବନେଇଥିଲି, ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମୁଁ କେତେ ଭଲସେ ଚିତା ପକେଇଛି। ଗୁରୁବାର ହେଲେ ଘରେ ଏତେ ବଢ଼ିଆ ଲାଗେ। ମାର୍ଗଶିର ମାସ ଗୁରୁବାର ଲକ୍ଷ୍ମୀଙ୍କ ପୂଜା, ବହୁତ ବଡ଼ ପୂଜା ଓଡ଼ିଆ ଘରେ ସମସ୍ତଙ୍କ ଘରେ ବନିଥାଏ ଆଣ୍ଡ ବହୁତ ଭଲ ଲାଗେ। ସେଦିନ ଧଳା ଶାଢ଼ୀ ପିନ୍ଧିଥାଉ ଆଣ୍ଡ ମାନେ ପୂଜା ଯେମିତି ଲାଗେ କି ଘରେ ଆମର ମା ଲକ୍ଷ୍ମୀ ଆସିଛନ୍ତି, ବହୁତ ବଢ଼ିଆ ଲାଗେ। ସେ ଫିଲିଙ୍ଗସଟା ସମସ୍ତେ ଜାଣିଥିବେ ମୁଁ ଯେଉଁଟା କହିବା ପାଇଁ ଚାହୁଁଛି ଆକ୍ଚୁଆଲି। ସୋ ଆଜି ଗୋଟେ ବଢ଼ିଆ ରେସିପି ନେଇକି ଆସିଛି। ମୁଁ ତ ପ୍ରାୟ ବିନା ପିଆଜ ରସୁଣରେ ଆପଣମାନଙ୍କ ସହିତ ବହୁତ ସାରା ରେସିପି ସେୟାର କରିସାରିଛି। ଆପଣମାନେ ନିହାତି ଚେକ୍ କରିବେ ଯେଉଁମାନେ ଚେକ୍ କରିନାହାନ୍ତି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଟମାଟୋର ଖଟା, ଯେଉଁଟାକି ଆମେ ଭୋଜି ଷ୍ଟାଇଲରେ ବନେଇଥାଉ। ପୁରା ପରଫେକ୍ଟ ଭୋଜିରେ ଯେମିତି ଆମେ ଖାଇଥାଉ, ସେମ୍ ସେଇ ଟାଇପ୍ର ଆପଣମାନଙ୍କ ସହିତ ସେୟାର କରିବି। ବିନା ପିଆଜ ରସୁଣରେ କେତେ ଟେଷ୍ଟି ବନିଥାଏ। ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ, ବନାନ୍ତୁ, ଖାଆନ୍ତୁ ଆଣ୍ଡ ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ଆଣ୍ଡ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣମାନେ ଆକ୍ଚୁଆଲି ଭୁଲି ଯାଆନ୍ତି ପଛରେ ସବସ୍କ୍ରାଇବ୍ କରିବା ପାଇଁ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଏଇଠି ଦେଖନ୍ତୁ, ମୁଁ ଟମାଟୋ ନେଇଯାଇଛି। ଏଠି ୱିଣ୍ଟରରେ, ମତଲବ କି ଶୀତ ଦିନରେ ବହୁତ ବଢ଼ିଆ ଫ୍ରେଶ୍ ଟମାଟୋ ମିଳେ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ଟେଷ୍ଟି, ପୁରା ଦେଶୀ। ସୋ ମୁଁ ଏଇଟାକୁ ଦେଶୀ ଟମାଟୋ ନେଇଯାଇଛି ଆଣ୍ଡ ଏଇଟାକୁ ପୁରା କାଟି ଦେଇଛି। ମୁଁ ଆକ୍ଚୁଆଲି ବହୁତ ଖଟା ବନାଉଛି, ସେଥିପାଇଁ ମୁଁ ଏଠି 1.5 କେଜି ପାଖାପାଖି ଟମାଟୋ ନେଇଛି। ବହୁତ ବଡ଼ ବଡ଼ ସାଇଜ୍ର ପୁରା ଦେଶୀ ଟମାଟୋ ଆସିଛି। ଏଇଠି ମୁଁ କଢ଼ା ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏଠି ଦେଇଦେଇଛି ରିଫାଇଣ୍ଡ ଅଏଲ୍, ଯେହେତୁ ବିନା ପିଆଜ ରସୁଣରେ ଆମେ ବନାଉଛେ। ଶୁଖିଲା ଲଙ୍କା ଦେଇଛି, ପଞ୍ଚ ଫୁଟଣ ଦେଇଛି ଆଣ୍ଡ ମୁଁ ହେଙ୍ଗୁ ଦେଇଛି। ହେଙ୍ଗୁ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ, ନିହାତି ପକାନ୍ତୁ। ଏଠି ଅଦା ଦେଇଦେଇଛି, ଅଦାକୁ ଆମେ ଛେଚିକି ପକାଇବା ବାସ୍ ଅଦା। ଆଣ୍ଡ ଆମେ ଏଠି ଦେବା ଭୁର୍ସଙ୍ଗ ପତ୍ର। ଅଦା, ଭୁର୍ସଙ୍ଗ ପତ୍ର ବହୁତ ବଢ଼ିଆ, ନିହାତି ପକାନ୍ତୁ, ବହୁତ ବଢ଼ିଆ ଫ୍ଲେଭର୍ ଆସେ ଖଟାରେ। ଆଣ୍ଡ ଏକୁ ଭଲସେ ଫ୍ରାଏ କରିବା। ଫ୍ରାଏ ହେଇଗଲା ପରେ ଆମେ ଏଠି ଟମାଟୋ ପକାଇଦେବା। ଟମାଟୋ ପକାଇକି ୟାକୁ ଆମେ ଭଲସେ ଲୁଣ ହଳଦୀ ପକାଇକି ୟାକୁ ଗୋଳେଇକି କଭର୍ କରି ଆମେ କୁକ୍ କରିବା, ଯେମିତି ଟମାଟୋ ଆମର ଭଲସେ ସିଝିଯିବ। ଭଲସେ ନ ସିଝିଲେ ଟମାଟୋ ଭଲସେ, ମତଲବ କି ତାର ଯେଉଁ ଗ୍ରେଭିଟା ଯେଉଁଟା ହୁଏ, ଟେକ୍ସଚର୍ଟା ଖଟାର ସେଇଭଳିଆ ଆସେନି। ସେଥିପାଇଁ ଆମକୁ ପୁରା ଭଲସେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଆମେ କଭର୍ କରିବା ଆଣ୍ଡ କୁକ୍ କରିବା। ଆଣ୍ଡ ଆ ଭିତରେ ମୁଁ ଶାଗ ତରକାରୀ ଅଲରେଡ଼ି ବନେଇ ସାରିଛି। ଯେହେତୁ ଗୁରୁବାର, ସୋ ଶାଗ ତରକାରୀ ମୁଁ ନିହାତି ମତଲବ କି ବନାଏ ଘରେ ଗୁରୁବାରରେ। ସୋ ଏଠି ମୁଁ ଶାଗ ତରକାରୀ ରେସିପି ଅଲରେଡ଼ି ମୁଁ ସେୟାର କରିସାରିଛି, ଆପଣମାନେ ଚେକ୍ କରିନେବେ। ଆଜି ମୁଁ ବୁଟ ଡାଲିରେ ଶାଗ ତରକାରୀ ବନେଇଛି। ସବୁ ପ୍ରକାର ପରିବା ଏଥିରେ ପଡ଼ିଛି, ଗାଜର, କଖାରୁ, ବାଇଗଣ, ମାଟିଆଳୁ, ସାରୁ, ଆଳୁ, ସବୁ କିଛି ଯେତେ ସାରା ପରିବା ସେସବୁ ପକେଇ, ମୂଳା ବି ପକେଇଛି। ବହୁତ ବଢ଼ିଆ ନାଲି ଶାଗରେ ବନେଇଛି, ବହୁତ ବଢ଼ିଆ ଲାଗେ। ସୋ ତା ଭିତରେ ଦେଖନ୍ତୁ, ଆମର ସିଝିଗଲାଣି ଟମାଟୋ, ପୁରା ଭଲସେ ସିଝିଗଲାଣି, ମତଲବ କି 80% ଆମର ସିଝି ଆସିଲାଣି। ସୋ ଏଇଠି ମୁଁ ଦେଇଦେଇଛି ଖଜୁରୀ ଆଣ୍ଡ ଖିସମିସ୍, ବହୁତ ବଢ଼ିଆ ଲାଗେ। ଆଣ୍ଡ ଏଇଠି ଦେଇଛି ଆମ୍ବକଷା ଅଦା। ଆମ୍ବକଷା ଅଦାର ଫ୍ଲେଭର୍ ପୁରା ବହୁତ ବଢ଼ିଆ, ଯେଉଁଟାକି ଭୋଜିରେ ପଡ଼ିଥାଏ ଆଣ୍ଡ ବହୁତ ଭଲ ଲାଗେ। ନିହାତି ପକାନ୍ତୁ ଖଜୁରୀ, ଖିସମିସ୍, ଆମ୍ବକଷା ଅଦା, ବହୁତ ବଢ଼ିଆ ଖଟାକୁ ଟେଷ୍ଟି ବନେଇଥାଏ। ସୋ କେବେ ବି ଭୁଲନ୍ତୁନି, ଆମ୍ବକଷା ଅଦା ନିହାତି ପକାନ୍ତୁ। ଏଇଠି ମୁଁ ଦେଇଦେଇଛି ଗୁଡ଼। ଗୁଡ଼ରେ ଖଟା ବହୁତ ଭଲ ଲାଗେ, ଗୁଡ଼ ପକାନ୍ତୁ। ଯଦି ଆପଣମାନେ ଗୁଡ଼ ନ ଖାଉଛନ୍ତି, ଚିନି ପକାଇବେ, ବଟ୍ ଗୁଡ଼ ଆକ୍ଚୁଆଲି ଦେହ ପାଇଁ ଭଲ, ଗୁଡ଼ ଖାଇଲେ ବହୁତ ଭଲ। ସୋ ସେଥିପାଇଁ ମୁଁ ଗୁଡ଼ ଦେଇକି ବନେଇଛି ଆଣ୍ଡ ଭୋଜିରେ ଗୁଡ଼ରେ ହିଁ ବନିଥାଏ। ଗୁଡ଼ ପକାଇଲା ପରେ ଆମେ ଏଇଠି 5ରୁ 7 ମିନିଟ୍ ଆହୁରି ଭଲସେ ୟାକୁ ରାନ୍ଧିବା, ଯେମିତିକି ଗୁଡ଼ର ଯେଉଁ ବାସ୍ନାଟା ଆସେ ସେଇଟା ପଳେଇବ, ଖଟାର ଫ୍ଲେଭର୍ ସହିତ ମିଶିଯିବ। ଏଇଠି ଦେଖନ୍ତୁ, ଆମର ଭଲସେ 5ରୁ 7 ମିନିଟ୍ ହେଇଯାଇଛି। ଆମର ଖଟା ପୁରା ପରଫେକ୍ଟଲି ସିଝି ଯାଇଛି ଆଣ୍ଡ ପୁରା ପରଫେକ୍ଟଲି ଯେତିକି ଟେକ୍ସଚର୍ ଦରକାର ଆମର ସେମିତି ହେଇଯାଇଛି। ମୁଁ ଏଠି ଜିରା ଗୁଣ୍ଡ ଦେଇଛି। ଆପଣମାନେ ରାଗ ଖାଉଥିବେ ଯଦି, ଆପଣମାନେ ଭଜା ଲଙ୍କା ଗୁଣ୍ଡ ଦିଅନ୍ତୁ। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ବହୁତ ବଢ଼ିଆ ଫ୍ଲେଭର୍ ଆସେ। ମନ୍ଦିରମାନଙ୍କରେ ଭଜା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡର ବି ୟୁଜ୍ ହେଇଥାଏ, ବଟ୍ ମୋ ପୁଅ ଖାଇବ, ରାଗ ଖାଏନି, ସେଥିପାଇଁ ମୁଁ ଏଠି ଦେଇନି। ଆପଣମାନେ ଭଜା ଲଙ୍କା ଗୁଣ୍ଡ ଦେଇପାରିବେ, ବହୁତ ବଢ଼ିଆ ଫ୍ଲେଭର୍ ବି ଆସେ। ସୋ ଏଇଠି ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲା। ଆପଣମାନେ ଦେଖୁଛନ୍ତି, ଏଇଟା ଥରେ ଘରେ ବନେଇକି ଖାଆନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ, ବହୁତ ବହୁତ ଟେଷ୍ଟି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ଗୁଡ଼ରେ ବହୁତ ବଢ଼ିଆ କଲର୍ ଆସିଥାଏ। ପୁରା ଭୋଜି ଟାଇପ୍ର, ଭୋଜିରେ ଯେମିତି ଖଟା ଦିଶେ ସେମିତି ଦେଖାଯାଉଛି। ବହୁତ ଟେମ୍ପଟିଂ ଆଣ୍ଡ ବହୁତ ହି ଟେଷ୍ଟି ହେଇଛି। ଆପଣମାନେ ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ କରି ମୋତେ ନିହାତି ଜଣାଇବେ। ମୁଁ ଏଠି ଆମର ଥାଳି ବାଢ଼ି ନେଉଛି, ମତଲବ କି ଶାଗ ତରକାରୀ, ଭାତ, ତା ସହିତ ଟମାଟୋ ଖଟା। ଏଇ ଭାତ, ଡାଲମା ଆଉ ଖଟାର କମ୍ବିନେସନ୍ ବହୁତ ହି ବଢ଼ିଆ। ତା ସହିତ ମୁଁ କିଛିଟା ଫ୍ରୁଟ୍ସ ନେଇଛି, ଗୋଟେ କାକୁଡ଼ି ନେଇଛି। ସୋ ମୋର ଏଠି ରେଡ଼ି ହେଇଗଲା ପ୍ଲେଟ୍। ଆଜିର ଲଞ୍ଚ ବହୁତ ହି ବଢ଼ିଆ ଥିଲା, ସିମ୍ପଲ୍। ମୋତେ ସବୁବେଳେ ଭେଜ୍, ବିନା ପିଆଜ ରସୁଣ ଆଣ୍ଡ ଭାତ, ଡାଲମା, ଖଟା ବହୁତ ବଢ଼ିଆ ଲାଗେ। ସୋ ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ ସହିତ। ବାଏ, ଜୟ ଜଗନ୍ନାଥ।